ଭୁବନେଶ୍ୱରରେ ଆଜି ଲାଷ୍ଟ ଦିନ, ସେଥିପାଇଁ ଆମେ ମନ୍ଦିର ପଳେଇ ଆସିଛୁ। ଦେଇ, ମୁଁ, ଏପଟରେ ଗେଲା ଆଉ ବୋଉ ତ ପଳେଇ ଆସିଛୁ ଆଜି ମନ୍ଦିର। ମନ୍ଦିରରୁ ଏପଟ ଟିକେ ବୁଲିକି ପଳେଇବୁ। କାଲି ଆମେ ଗାଁକୁ ପଳେଇବୁ। ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି।
ପଳେଇଲେ, ପାଖକୁ ଗଲା, ପଳଉଛନ୍ତି। ଦେଖନ୍ତୁ, ପୋଖରୀ କେତେ ସୁନ୍ଦର ମାଛ ଗୁଡ଼ା ଖେଳୁଛନ୍ତି। କାମୁଡ଼ି ଦେବେ। ଗାଧାନ୍ତି ବି। ସେଠି କେତେ ବଡ଼ ବଡ଼ ମାଛ। ଆଉ ଦେଖିପାରୁଥିବେ ସେଇଠି କେତେ ବଡ଼ ବଡ଼ ମାଛ ଗୁଡ଼ାକ। ସେଇଠି ମଝିରେ କେତେ ବଡ଼ ବଡ଼ ମାଛ ଗୁଡ଼ା। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଠି କେତେ ମାଛ।
ନା ନା, ପଡ଼ିବ। ଅଟା ଗୁଳା କରିକି ଆଣି ଦଉଛନ୍ତି ଆଉ।
ପାଣି ଚକଟିଥିଲା ଏଇଟା।
ତ ବୁଲାବୁଲି ସରିଗଲା ମନ୍ଦିରରେ ଏମିତି ଅଳ୍ପ କିଛି। ଏବେ ଟିକେ ସେପଟକୁ ଯିବୁ, ମାର୍କେଟ ବୁଲାବୁଲି କରିଦେବୁ, ଆସ ତ। ଆଜି ତ ସଣ୍ଡେ, ଏମିତି ଟିକେ ବୁଲାବୁଲି କରିଦେବୁ, କାଲି ପଳେଇବୁ ସୋମବାର। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ।
ଯାଉନୁ।
ଗୋଟେ ନା, ପାଖକୁ ଗଲେ ଆହୁରି ବଡ଼ ଦେଖାହବ। ଦୂରରୁ ବୁଲି ଏତିକି ଦେଖା, ପାଖକୁ ଗଲେ ଆହୁରି ବଡ଼। ଏପଟେ ଏପଟେ ବୁଲି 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 ଯାଇଥିବ ହେଇଥିବ ଆର ଲାଇଟ୍ ଜଳୁଛି।
ବେଳକୁ ପଖାଳ ସହିତ ଆମମାନେ ସମସ୍ତେ ବସିଯାଇଛୁ। ଦେଖେଇଦେଲୁ ଗେଲା ପଖାଳ, ପଖାଳ ଦେଖେଇଦେ।
ଦେଖେଇଲି।
ପଖାଳ, ଶାଗ ଭଜା, ବାଇଗଣ ଆଳୁ ଭଜା, କାକୁଡ଼ି ଲେମ୍ବୁ ଦଳା। ଆଉ ତାପରେ ବୋଉ ବସିଛି ଏଇଠି, ଆଉ ମୁଁ ଏଇଠି ବସିଛି। ଆମ ଗେଲା ଏଇ ତ ଠିଆ ହେଇଛି, ବସିବ। ତା ମାମା ବି ବସିବ। ଚାଲ ବସ ବସ ବସ, ଖାଇବା ଷ୍ଟାର୍ଟ କରିବା। ସେପଟକୁ ପଳା, ମାମା କତିକି ପଳା ଏଇଠିକି।
ମୁଁ ଖୁଆଇଦେମି ଦି ପେଟିଆ ମୋବାଇଲ, ଦି ପେଟିଆ ଭାତ ଖାଇନି, ଭୋକ ଲାଗିବ, ରୋଷେଇ ସରିଲାଣି। ମନ୍ଦିର କହିବୁନୁ ଟିକେ ଝାଡୁ ମାରିଦେବୁ।
କଣ?
ଖାଇବାରେ ସମସ୍ତେ ବ୍ୟସ୍ତ।
ତମର ସବୁ ଦେଖ।
ଇଏ ମୋ ମା, ଇଏ ମୋ ଅଜା, ଇଏ ମୋ ମମି।
ଭାବୁଛି ନାଇଁ।
ମାଉସୀ ଦେଖନ୍ତୁ ଖାଉଛନ୍ତି। ଦେଖନ୍ତୁ, ଆମର ଯିବା ପାଇଁ ରେଡି ହଉଛି।
ସେମିତି କରନ୍ତୁନି ଭିଡ଼ିଓ ଦେ, ମୁଁ କରିଦଉଛି, ତୁ କରିବୁ।
ଦେଖନ୍ତୁ, ମୋ ମାଉସୀ ହେଲା ପ୍ୟାକ୍ କରୁଛନ୍ତି।
ଆମ ବ୍ୟାଗ୍।
ଆମ
ସଙ୍କନ ହରିକା ପଳେଇବେ, ଏଇ ଲଗେଜଟା ଏଇଠି ରହିବ, ସେଥିପାଇଁ ତାଙ୍କର ଏଇଠି ମୁଁ ପ୍ୟାକିଂ କରି ରଖିଦେଇ ଯାଉଛି ସବୁ କପଡ଼ା। ଆଉ ଯେତିକି ଆବଶ୍ୟକ 15 ଦିନ ପାଇଁ ଗାଁକୁ ନେଇକି ଯାଉଛନ୍ତି, ଆଉ ସବୁ କପଡ଼ା ଏଇଠି ଲଗେଜରେ ରହିବ। ପ୍ୟାକିଂ ଚାଲିଛି ମା ଝିଅ କର।
ଏଠି ବୁଢୀ ମା ବସିଛନ୍ତି, ବୁଢୀ ମା।
ଯୁଆଡୁ ରଖିବୁ, ଯୋଉଟାକୁ ରଖିବୁ ସେଇଟାକୁ ପିନ୍ଧିକି ଯିବୁ ଅଛି।
କହିଲେ ଆଉ ତ ମାମୁଁ ଘର ନାହିଁ, ଗୋଟେ ମାମୁଁ ଘର ସେଇଠି ଚାଲିଯିବ।
କଣ?
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ହେଇଗଲା। ପୁରା ଭୁବନେଶ୍ୱର ହିଁ ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଶୋଷ ଲାଗୁଛି ପାଣି। ଆପଣମାନଙ୍କୁ କେମିତି ଲାଗୁଛି ଲୋକେସନଟା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବହୁତ ହି ସୁନ୍ଦର ହେଇଛି ଜାଗାଟା। ଆଗରୁ ତ ମୁଁ ବହୁତ ଥର ବୁଲିଛି, ତଥାପି ବ୍ଲଗ୍ କରିନଥିଲି, ବ୍ଲଗ୍ ଷ୍ଟାର୍ଟ କରିନଥିଲି। ସେପଟଟା ହେଉଛି ଖଣ୍ଡଗିରି। ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ଗାଡ଼ିରେ ବସିଯାଇଛି। ଆମେ ଏବେ ଯାଉଛୁ ସାଇ ମନ୍ଦିର। ଫାଇନାଲି ଯେଉଁ ଜାଗାକୁ ଆସିଥିଲୁ ସେଠି ଆସିକି ପହଞ୍ଚି ଗଲୁଣୁ। ଆପଣମାନଙ୍କୁ ଦେଖାଉଛି ସେ ଜାଗା କେଉଁଠିକି ଆମେ ଆସିଛୁ। ଫାଇନାଲି ଆମେ ଆସି ଭୁବନେଶ୍ୱର ରାମ ମନ୍ଦିରରେ ପହଞ୍ଚି ଯାଇଛୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବହୁତ ହି ସୁନ୍ଦର ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ନନା ରୁମ୍ରୁ ଆମେମାନେ ସମସ୍ତେ ପଳାଉଛୁ, ବହୁତ ଦୁଃଖ ଲାଗୁଛି। ଏପଟେ ମା ଝିଅ। ଖରା ହେଉଛି, କାହିଁକିନା ଆମର 3ଟାରେ ଗାଡ଼ି ଅଛି ଗାଁକୁ। ବହୁତ ହି ଗରମ ହେଉଛି ଆଜି। ଫାଇନାଲି ବହୁତ ଦିନ ପରେ ପଳେଇ ଆସିଲି। ବହୁତ ହି ଖରା ହେଉଛି।
ବୋଉର ମୋର ପଇସା ନେବୁ, ତୁ ଡ୍ରେସଟା ନେବୁ, ସାଙ୍ଗରେ ପଳେଇବା ଆଉ।
ତ ଚାଲନ୍ତୁ, ବହୁତ ଖରା ହେଉଛି, ଗାଡ଼ିରେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ହଁ, ଫାଇନାଲି ଭୁବନେଶ୍ୱରରୁ ଆମର ଗାଡ଼ି ଛାଡ଼ିଦେଲା। ବୋଉର ମୋର ଏଇଠି ବସିଛୁ, ଦେଇ ହରିଆ ବସିଛୁ। ତ ଚାଲନ୍ତୁ, ବସ୍ରେ ବସିଥିବା। କିଛି କିଛି ଗରମ ତ ହେଉଛି। ବାବା ବି ଆସିଥିଲେ, ଛାଡ଼ିଲେ। ନନା ଆସିପାଇଲାନି। ତ ଠିକ୍ ଅଛି, ଚାଲନ୍ତୁ। ଏଇଲା ଖୁଡ଼ି। ତ କାଲି ଆମେ ରାତିରେ ଆସି ଘରେ ପହଞ୍ଚି ଯାଇଥିଲୁ। ଆଉ ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, କାହିଁକିନା 4 ଘଣ୍ଟା ବସ୍ରେ ବସି ବସି ବହୁତ ବିରକ୍ତ ଲାଗୁଥିଲା, ଭିଡ଼ିଓ କରିବା ପାଇଁ ଜମା ବି ମୁଡ଼୍ ନଥିଲା। ଘରେ ଆଜି ଆସିକି ପହଞ୍ଚି ଯାଇଛୁ ଆଉ ଭଲ ବି ଲାଗୁନି ସେଠି, ନନାକୁ ବି ଭଲ ଲାଗୁନି। ଆମେମାନେ ପଳେଇ ଆସୁଛୁ। ଆଉ ବହୁତ ଦିନ ହେଲା ତ, ମାସେ ପରେ ହେଇଗଲାଣି। ଭୁବନେଶ୍ୱର ଯାଇଥିଲୁ, ତାପରେ ଦେଇ ଘର, ତ ସବୁଆଡ଼େ ବୁଲାବୁଲି ହେଇକିନା ମନଟା ଇଏ ହେଇଯାଇଛି। ଦେଇ ଏଇଠି ଶୋଇଛି, ଝିଅ ନାହିଁ, ତାଙ୍କ ଘରକୁ ଯାଉଛି। ତ ଠିକ୍ ଅଛି, ଏଇ ଭିଡ଼ିଓକୁ ମୁଁ ଆଜି ଏଣ୍ଡ କରିକି ଛାଡ଼ି ଦେଉଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ନିଶ୍ଚିତ ଜଣାଇବେ। Bye bye.